କିନ୍ତୁ ମୁଁ ଦେଖୁଥିଲି ତାଙ୍କର ଦୁଇଟା ଲଭ୍ ଷ୍ଟୋରି ସବୁ କେତେ ବଢ଼ିଆ ୟୁନିକ୍ ଲାଗୁଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରସାଦ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଦେଖିପାରୁଥିବେ ମୁଁ ଏବେ ଅଛି ଘରେ, କାରଣ ମୁଁ ଆଜି ସକାଳେ ଯାଇଥିଲି ଚାଉଳ ପାଇଁ, ସେଥିପାଇଁ ଟିକେ ଲେଟ୍ ହେଲା। ବୋଉ ଏବେ ରୋଷେଇ କରୁଛି, ବର୍ତ୍ତମାନ ପଖାଳ ଖିଆ ହେବ। ମୁଁ ଆପଣଙ୍କୁ ଦେଖାଉଛି, ଯାଇଥିଲି ଚାଉଳ ପାଇଁ ସକାଳୁ ଆଜି ଉଠିକି 4ଟା ରାତିରୁ। ଏଇ ଯେ ଚାଉଳ ଆମର ବର୍ତ୍ତମାନ ଆସିକି ଥୁଆ ହେଇଯାଇଛି। ସେପଟେ ଚାଲ ଯିବା, ବୋଉ କ'ଣ କରୁଛି ଦେଖାଉଛି ଆପଣଙ୍କୁ। ଆପଣ ଯେଉଁ କହୁଥିଲି କି ଜାଳ ନଥିଲା ବୋଲି, କାଲି ଟିକେ ଜଷ୍ଟ ଖରା ହେଲା 4ଟା ବେଳେ, ସେଥିପାଇଁ ଏଇଟା ଆମର କାଠ ଦୁଇ ତିନିଟା ଶୁଖି ଯାଇଥିଲା ଆଉ ବରଡ଼ା ଏମିତି କିଛି ଅଛି। ଆଉ ବୋଉ ଏଇନା କରିବ, ପଖାଳ ଖାଇବୁ, କାରଣ ଏବେ ହେଇଗଲାଣି 8ଟା ପାଖାପାଖି। କାରଣ ଆମେ ଯାଇଥିଲୁ ସକାଳୁ, ଯାଇକି ସେଠି ବସିଛୁ ବସିଛୁ, 8ଟା ହେଲାଣି ଆସିକି। ସେ ମାନେ ବହୁତ ଲେଟ୍ କରିଦେଲେ ଡିଲର, ଏମିତି ହୁଏ। ଆଉ ଆମେ ଦେଖିପାରୁଥିବେ ଆମ ଘର କିଛି ଏମିତି ଅଛି। ଏଇଟା ଆମ ରୋଷେଇ ଘର, ରୋଷେଇ ଯେଉଁଠି ହୁଏ। କହୁଥିଲି ନା ପୂର୍ବ ଭିଡ଼ିଓରେ ବର୍ଷା ହେଉଥିଲା ବୋଲି, ଏବେ ବର୍ଷା ଟିକେ ପାଗ ଚେଞ୍ଜ ହେଇଛି, ବର୍ଷାର କିଛି ବର୍ଷା ହେଉନି, ତ ସେଥିପାଇଁ ଏବେ ରୋଷେଇ ଠିକ୍ଠାକ୍ ହେଉଛି। ମୁଁ କ'ଣ କରିବୁ?
ପୋଟଳ ଝୁଡ଼ୁଙ୍ଗ।
ଇଆଡ଼େ ଅନେଇ କରୁନୁ, ହାଇ କରିଦେ।
ପୋଟଳ ଝୁଡ଼ୁଙ୍ଗ ଭାଜିବି। ହାଇ।
ବୋଉ ବହୁତ କଷ୍ଟରେ ରହିକି ହାଇ କରୁଛି, ବହୁତ କଷ୍ଟରେ ରହିକି ସିଏ ହସିବାର ଅଭିନୟ କରୁଛି। ତ ମା ମନକୁ ମୁଁ ଚିହ୍ନିଛି ଅଛି ଆଉ ଏମିତି କିଛି ଆଉ ମା ମା ହେଇଥାଏ, ଆଉ କ'ଣ କହିବି। ତ ଚାଲ ମୁଁ ଆପଣଙ୍କୁ ଦେଖାଉଛି ବାରିଆଡ଼। କାଲି ଯେଉଁ ମାଛ ଦେଖାଉଥିଲି ଆପଣଙ୍କୁ, ଦେଖାଉଛି ଏବେ ହେଇଛି ଏମିତି କିଛି। ଆଉ କାହାର ଦରକାର ତ ମୋ ପ୍ରୋଫାଇଲ୍ ବାୟୋରେ ମୋ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ସେଠିକି ଯାଇକି ମୋତେ DM କରନ୍ତୁ, ଫଲୋ କରିକି ମୋତେ DM କରନ୍ତୁ। ତ ସେଠି ମୋତେ ମୁଁ ମିଳିଯିବ, ମୁଁ ଆପଣଙ୍କୁ ସପୋର୍ଟ କରିବି। ତ ଛାଡ଼ନ୍ତୁ, ଏମିତି ଆମର ଟ୍ୟୁବୱେଲ୍ ଅଛି, ଏଠି ପାଣି ଆମର ଆକ୍ଚୁଆଲି ଏବେ ମାନେ ଏଇ ୱାସରଟା ଦେଖିପାରୁଥିବେ, ଏଇଠି ଏଇ ୱାସରଟା ଖରାପ ହେଇଯାଇଥିଲା ମଝିରେ। ଏ ମୋ ହାତ ପୁରା ଲାଗିଗଲା, ଧରିକି ଅସଣା ହେଇଗଲା। ତ ଏମିତି ମାନେ ମଝିରେ ୱାସର ଖରାପ ହେଇଯାଇଥିଲା, ପାଣି ଠିକ୍ସେ ବାହାରୁ ନଥିଲା। ଏବେ ଆରେ ଏଇଟା ଛାଡ଼ିଲାନି, କି ଅସୁବିଧା ହେଲା କି ଛାଡ଼ିଗଲା। ଏମିତି କିଛି ଅଛି। ଆଉ ପାରା ଇଏ ସବୁବେଳେ ତ ଆସେ, ଏ ପାରା ଦୁଇଟା ନା ଗୋଟେ ଏମିତି ଆସନ୍ତି ସବୁବେଳେ। ତାଙ୍କୁ ଆଜି ଚାଉଳ ଦବା ଦେଖିବା। କାଲି ତ ଚାଉଳ ପକେଇଥିଲି। ହଁ ହଁ ହଁ, ବୋଉ କହୁଛି ଚାଉଳ ପକେଇବା ପାଇଁ। ଚାଲ ଛାତ ଉପରେ ଦେବି, ପକେଇବି ତ ଦେଖାଉଛି ଆପଣଙ୍କୁ।
ପୁରୁଣା ଚାଉଳ।
ସେ ଯୋଉ ଡିସ୍ରେ ଅଛି, ଡିସ୍ ଅଛି। ଆଉ ଚାଲ ତ ଚାଉଳ ଦବା ତାଙ୍କୁ, କାଲି ବି ଦେଇଥିଲେ, ସବୁଦିନ ଦବା। ଚାଉଳ ନବା ଅଳ୍ପ କିଛି। ଚାଲ ଛାତ ଉପରୁ। ଥିବେ କି ନାହିଁ ଦେଖିବା, ଟ୍ରାଏ କରିବା। ଛପି ଛପି ଯିବାକୁ ପଡ଼ିବ। ଖା, ମାରିବିନି, ଖା। ସେ ବର୍ତ୍ତମାନ ପାଇଁ ଏବେ ଖାଉଛନ୍ତି। ଏମିତି କିଛି ଅଛି। ଆଉ ସେ ବୋଧେ ମା ପୁଅ ବୋଧେ ଆମରି ପରିକା ଖାଉଛନ୍ତି। ଆଉ ବାକି କିଛି ସେଠି ଆପଣଙ୍କୁ ଦେଖାଉଛି ଗୋଟେ ଶୁଆଟା, ସେ ନଡ଼ିଆ ଗଛ ଦେଖିପାରୁଥିବେ ଦୁଇଟା। ବାସ୍ ଏଇ ଆମର ତେନ୍ତୁଳି ଗଛ ପାଖରେ ଲୁଚିଗଲା କୋଉଠି। ଦୁଇଟା ଶୁଆ ଥିଲେ। ସକାଳୁ ସକାଳୁ ଚଢ଼େଇ ଏମିତି ଦେଖିଲେ, ମାନେ ତାଙ୍କର କିଚିରି ମିଚିରି ଶବ୍ଦ ଶୁଣିଲେ ମନଟା ଶାନ୍ତି ଲାଗେ, ଗାଁ ହିଁ ଭଲ ଲାଗେ। ଏମିତି କିଛି ଅଛି, ସେମାନେ ସେଠି ଖାଉଛନ୍ତି, ତାଙ୍କୁ ଖାଇବାକୁ ଦବା। ତ ଆଉ ଜଣେ ଆସିଲା ଏରି, ଦେଖିପାରୁଥିବେ ତାଙ୍କ ପାଖରେ ଆଉ ଜଣେ ଆସିଛି ଏରି, ତିନିଟା ହେଇଗଲେ ପାରା। ବଢ଼ିଆ ଖାଆନ୍ତୁ। ଦେଖିପାରୁଥିବେ ମୁଁ ପଛରେ ଅଛି ସେଇଠି ପାରା। ଭୟ ଭୟରେ ଖାଉଛନ୍ତି, କିନ୍ତୁ ବହୁତ ଡରୁଛନ୍ତି କି ମୁଁ ତାଙ୍କୁ ମାରିବି କାଳେ।
ଛାଡ଼, ତାଙ୍କୁ ଖାଇବାକୁ ଦେବା। ତ ଆମେ ଯିବା ତଳକୁ ଏବେ, ଚାଲ। ସେଇଠି ଚାରିଟା ହେଇଗଲେ ସେ ପୁରା। ଏକ, ଦୁଇ, ତିନି, ଚାରି। ଛାଡ଼, ଚାଉଳ ତ ପଡ଼ିଛି, ସେମାନେ ଖାଇବେ। ତ ଆମେ ଯିବା ତଳକୁ। ତ ବର୍ତ୍ତମାନ ପାଇଁ ସେ ପାରାଙ୍କ ପାଖରୁ ଆସିଲେ ଦେଇକି ତାଙ୍କୁ ଦାନା। ଆଉ ଏଠି ବୋଉ ଏମିତି ଭାଜୁଛି। ଆଉ ହେଇନି ଭଜା, କହିଲା ଖାଲି ପୋଟଳ ଭାଜିଦବ। କଲରା କ'ଣ ହବ? ଚିପ୍ସ, କଲରା ଚିପ୍ସ ହବ, ପୋଟଳ ଭଜା ହବ ବୋଧେ। ଆଉ ପଖାଳ ଖିଆ ହବ। ତ ଚାଲ, ଏଇନା ତ ହେଇନି, ଆଉ ଟିକେ ଲେଟ୍ ହବ। ଭୋକ ବି ଲାଗିଲାଣି ଜୋରେ। ତ ଚାଲ ଯିବା ଦାଦା ଘର ଆଡ଼େ, କ'ଣ ହେଇଛି ସେପଟେ ଦେଖିବା, ଖାଇଦେବା ବି ସେପଟେ। ଯଦି କ'ଣ ଟିକେ ହେଇଥିବ ଜଳଖିଆ, ସେପଟେ ଖାଇଦେବା। ମୁଁ ଆସୁଛି ବୋଉ। ଦାଦାଙ୍କ ଘର ଅଛି ସେଇଠି ଆଗରେ, ତ ଯାଉଛି। ଏବେ ଟିକେ ମାନେ ବର୍ଷା ହବ କି ଖରା ହବ ଜଣା ପଡ଼ୁନି। ମାନେ ପାଗଟା ପୁରା ଅଲଗା ଟାଇପ୍ର ଦେଇଛି ଗୋଟେ, ନା ଖରା ହେଉଛି ନା ବର୍ଷା ହେଉଛି, ଏମିତି ଅଛି। ଆଉ ଖୁଡ଼ି, ଟିକେ ପାଣି ଦେଲ। ଖାଇବାକୁ ଆସିଥିଲି, ପାଣି କଥା କହିଲା ନାଇଁ, ଲାଜ ଲାଗୁଛି। ତ ଏମିତି ସକାଳୁ ଛୋଟା ଦା ଖାଉଛି ପଖାଳ। ନା ଖାଅ ପଖାଳ ସକାଳୁ ସକାଳୁ ଥଣ୍ଡା ହେଇଯାଇଛି ନା। ହଁ, କ'ଣ ହେଇଛି?
ଆଳୁ ପରଜା।
ପଖାଳ ଭାତ, ଆଳୁ ପରଟା। ସେପଟେ ଖୁଡ଼ି ଫୁଡ଼ି ନେଇ ରୁଟି କରୁଛି। ରୁଟି ବେଳକୁ ମୁଁ ଆସିବି ଆଉ ଖାଇବାକୁ। ଆଉ ତ ଏମିତି ଚାହା ବି ହଉଛି ଏପଟେ। ଆଉ ଆକୁ ତ ଜାଣିଥିବ, ମିଷ୍ଟର ଜିଙ୍ଗାଲାଲା। ତ ଆଉ ଗୋଟେ ଆପଣଙ୍କୁ ମାନେ ଅଲଗା ଗୋଟେ କଣ୍ଟେଣ୍ଟ ଆସିବ, ମାନେ ଅଲଗା ଟାଇପ୍ର ଗୋଟେ ଭିଡ଼ିଓ ଆସିବ। ମୁଁ ଆପଣଙ୍କୁ କହିବି ସେ ବିଷୟରେ କି ମାନେ ଆମର ଯେମିତିକି ମାନେ ଗୋଟେ ୟୁନିକ୍ ଆସିବ। କାରଣ ଯେଉଁ ପୋଖରୀ ଦେଖୁଥିଲେ, ଆପଣଙ୍କୁ ଦେଖାଉଥିଲି ପୂର୍ବ ଭିଡ଼ିଓରେ ଦେଖିଥିବେ ପୋଖରୀ, ସେଇ ପୋଖରୀ ପାଖରେ ଗୋଟେ ମାନେ ଛୋଟ ଆମ କ୍ୟାମ୍ପ ପକେଇବୁ। ସେଇଠି ଆମେ ଟୋଟାଲ୍ ସବୁ ଅଲ୍ ଟୋଟାଲ୍ ସେଠି ଏମିତିକି ଛୋଟ ଘର କେମିତି ହେଉଛି ସେଇଟା ଫାଷ୍ଟରୁ ନେଇକି ଗୋଟେ ଲାଷ୍ଟ ପର୍ଯ୍ୟନ୍ତ, ଘର ହେଲା ପର୍ଯ୍ୟନ୍ତ ସେଇଟା ବି ଆପଣଙ୍କୁ ଭିଜିଟ୍ କରିବୁ, ଦେଖେଇବୁ। ତ ମୁଁ ଆଶା କରୁଛି ସେ ଭିଡ଼ିଓ ଆପଣ ଦେଖିବେ, କାରଣ ବହୁତ ୟୁନିକ୍ ହେବାକୁ ଯାଉଛି ସେବେ ଗୋଟେ। ତ ହେବ ଆଉ କିଛି ଦିନ ପରେ, ସେଇଟା ଗୋଟେ ପ୍ଲାନ୍ ଅଛି। ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ। ତ ଆମେ ଆଉ ଆଗକୁ ଯିବା ଗାଁକୁ। ଆପଣଙ୍କୁ ତ ଦେଖେଇଲି ଅଧା, ତ ଆମ ଦାଦା ଘର ଦେଖେଇଲି, ବାସ୍ ଆମ ଘର ବି ଦେଖେଇଲି। ଏବେ ଏଇଟା ଆମର ବାରି ଥିଲା, ଏବେ ଆଉ ବାପା ନାହାନ୍ତି, ଆଉ ସେ ବାରି ଫାରିକି ଏଇଟା ତଥାପି ସଫାସଫି କରିକି କରିବା। ଆଉ ଏମିତି କିଛି ଅଛି। ଏବେ ବି ନଡ଼ିଆ ଗଛ ଜେଜେ ଲଗେଇଥିଲେ, ଏକ, ଦୁଇ, ତିନି, ତିନିଟା ଖଣ୍ଡେ ନଡ଼ିଆ ଗଛ ଆପଣଙ୍କୁ ଦେଖେଇଥିଲି ଯେଉଁ ପୋଖରୀଟି। ନଡ଼ିଆ ଗଛ ବହୁତ ଆପଣ ମାନେ ଅଛି ଏଇଠି। ଏମିତି ଆଉ ଆଗକୁ ଯାଉଛି, ଦେଖିବା। ସେଠି ତ ଖାଇଲିନି, ଦୋକାନଠୁ ଯଦି କ'ଣ ଟିକେ ମିଳିବ ଖାଇବି, ଭୋକ ଲାଗିଲାଣି ବି। କାରଣ ଚାଉଳ ନେଇକି ସକାଳୁ ଆସିଥିଲି, କିଛି ଖାଇନି। ବୋଉ ସାଡ଼େ ପଖାଳ କର, ମାନେ ଭଜା ଭାଜୁଛି, ପଖାଳ ଖିଆ ହେବ। ଆଉ ଏପଟେ ଆମ ଭାଇ ସବୁ ଭିଡ଼ିଓରେ, ପୂର୍ବ ଦୁଇଟା ଭିଡ଼ିଓରେ ଆପଣଙ୍କୁ ଦେଖିଥିବେ ଭାଇଙ୍କୁ ନିଶ୍ଚୟ।
ଚା ପିଉଛି।
କ'ଣ କରୁଛି?
ଚା ପିଉଛି, ନାଲି ଚା ସ୍ୱାସ୍ଥ୍ୟ ପକ୍ଷେ
ଚା ପିଉଛନ୍ତି ଭାଇ। କ'ଣ କୋଉ ଚା ପିଉଛ?
ନାଲି ଚା।
ନାଲି ଚା ନା?
ଅଦା ଆଉ ନାଲି ଚାହା, ଅଦା ଟିକେ ପଡ଼ିକିରି ଗରମ ଗରମ।
ମାନେ କ୍ଷୀର ଚାଠୁ ଏଇଟା ଭଲ ନା?
Best best.
ନାଇଁ ଠିକ, ଅଦା ଟିକେ ମାନେ ଥଣ୍ଡା କାଟିବ, ମତେ ବି ଟିକେ ଥଣ୍ଡା ହେଇଯାଇଛି।
ହିତକର।
ଏମିତି କଥା। ଆଉ ଗୋଟେ କାମ ଫାମ ଆଜି ନାହିଁ?
ନାଇଁ, କାମ ନାହିଁ, ଆଜି ବନ୍ଦ ଅଛି।
ଆଉ ଟିକେ ଏମିତି ମେଘୁଆ ମେଘୁଆ ପାଗ କରିଛି ଆଉ ନା, ବର୍ଷା ବର୍ଷା ହବ।
ସେମିତି ବର୍ଷା ରହୁଛି ଆଉ ବର୍ଷା ଦିନ କୁଆଡ଼େ ପଳେଇଲାଣି, ଶୀତ ଦିନ ପୁଣି ବର୍ଷା ହଉଛି।
ସିଏ କେମିତି ଆଖି ବି ଟିଲି କରିକି ଏମିତି କିଛି ଅଛି। ଆଉ ବୋଉ ସେପଟେ ଭାତ ବାଡ଼ୁଛି, ଖାଇବୁ। ଆଉ ଆକ୍ଚୁଆଲି ସେ ପାରା ଯୋଉ କହୁଥିଲି, ଚାରିଟା ପାରାଙ୍କୁ ଯୋଉ ଖାଇବାକୁ ଦଉଥିଲି, ଏଇଠି ରହୁଛନ୍ତି। ଏଇଠି ଘର ପୁରା କରିଦିଅନ୍ତି। ଆଉ ବାଡ଼ିଆ ବାଡ଼ି କରୁନୁ, ଘରେ ଅଛନ୍ତି। ଏଠି ପୁରା ମାନେ ଝାଡ଼ା ଫାଡ଼ା କରିକି ପୁରା ଦୋରସ୍ତ କରିଛନ୍ତି। ଏଇଠି ରହୁଛନ୍ତି, ଉପରେ ଯାଇକି ବସୁଛନ୍ତି। କହିଲା ଭଳିଆ ଆମେ ପାଳିଲା ଭଳିଆ। ଆଉ କିନ୍ତୁ ମୁଁ ଦେଖୁଥିଲି ତାଙ୍କର ଦୁଇଟା ଲଭ୍ ଷ୍ଟୋରି ସବୁ କେତେ ବଢ଼ିଆ ୟୁନିକ୍ ଲାଗୁଥିଲା। ଏମିତି କିଛି ଅଛି। ଆଉ ଏପଟେ ତ ରୁମ୍ଟା ଦେଖେଇଥିଲି ଆପଣଙ୍କୁ, ବାପାଙ୍କ ରୁମ୍, ମାନେ ଠାକୁର ରୁମ୍ ଏଇଟା। ଆଉ କ'ଣ ଏମିତି କିଛି ଅଛି ଘରର ମାହୋଲ। ଆଉ ଏଇ ଦୁଇଟା ଘର କାମ ହେଇନି, ଏଇଟା ଆଉ ସେଇଟା, ଏ ଦୁଇଟା ମାନେ ପ୍ଲାଷ୍ଟର ହେଇନି। ଆପଣଙ୍କୁ ଦେଖେଇବି, ଲାଇଟ୍ ନାହିଁ, ଅନ୍ଧାର ଅଛି। ଏ ଦୁଇଟା ଘର ହେଇଯାଇଛି। ମୋତେ ବହୁତ ବଢ଼ିଆ ଲାଗୁଛି ଏଇଠି ଆସିକି ରହୁଛନ୍ତି ଯେଉଁ ଆସିକି। ଆଉ ଆମର ଆସିଯାଇଛି ପଖାଳ। ଏଇଟା ବର୍ତ୍ତମାନ ଅରୁଆ ପଖାଳ। ଅରୁଆ ପଖାଳଟି ବୋଉ, ଏଇଟା କେଉଁ ଚାଉଳ କହିଲୁ?
ଜିରା ରାଇସ୍।
ଜିରା ରାଇସ୍ ଚାଉଳ ହେଇଛି। ତା ସାଙ୍ଗକୁ ଅଛି ଆମର କଲରା ଭଜା ଆଉ ଆମର
ଝୁଡ଼ୁଙ୍ଗ ଛୁଇଁ ପୋଟଳ।
କ'ଣଟା?
ଝୁଡ଼ୁଙ୍ଗ।
ଜୋରେ କହୁନୁ।
ଝୁଡ଼ୁଙ୍ଗ ଛୁଇଁ ପୋଟଳ।
ଆଉ ଏପଟେ ମେନ୍ ଜିନିଷଟା ଅଛି ଆଉ ଲଙ୍କା। ଆଉ ବହୁତ ମାନେ ତାର ଗୋଟେ ଅଲଗା ବାସ୍ନା ଥାଏ ନା। ଖାଇକି ଆସିଲି ହେରି, ଯାଉଛି ଟିକେ ଯିବି ସେପଟେ, ଗଛ ପତ୍ର ଲାଗିଛି, ସେଇଟାକୁ ଟିକେ ଦେଖିଦେବି। ଉପରେ ଏଠି ପାରା ମୋତେ ଦେଖୁଥିଲା, ପୁଣି ପଳେଇଲା। ଚିହ୍ନି ଗଲ ନା, ସାଙ୍ଗ ହେଇଗଲାଣି ତାଙ୍କର, କାରଣ ଘରେ ରହୁଛନ୍ତି ଆମର ସେ ଉପରେ। ଆପଣଙ୍କୁ ତ କାଲି ଏଇଟା ବୁଲେଇକି ନିଶ୍ଚୟ ଦେଖେଇଥିଲି। ମୁଁ ଏମିତି ସବୁଦିନ ଆସି ଗଛପତ୍ରକୁ ଦେଖିକି ଯାଏ, କାରଣ ଗାଈ ଛେଳି ଫେଳି ଆସୁଛନ୍ତି ନା, ଖାଇ ଦେଉଛନ୍ତି। ତ ସେଇଟାକୁ ଦେଖିବା, ତାର ଦେଖାଶୁଣା କରିବା। ଜହ୍ନି ହେଇଛି ଏଇଠି। ଆକ୍ଚୁଆଲି ମୁଁ ଯେଉଁ କହୁଥିଲି, ମୋର କିଛି ଗୋଟେ ଅଲଗା ପ୍ଲାନ୍ ଅଛି। ଏଇଠି ଆମେ କରିବା କ'ଣ, ଏଇଠି ଗୋଟେ ଘର କରିବା ନିଶ୍ଚୟ ନିଶ୍ଚୟ। ଏଇଠୁ ଗୋଟେ କିଛିଟା ବାଉଁଶ ଆଣିକି ଏଇଠି ଘର କରିବା। ଏଇଠି ପ୍ରାୟତଃ ଖାଇବା ପିଇବା କରିବା, କିଛି ପିଲାଙ୍କୁ ଦବା ଡାକିକି, ପୁଣ୍ୟ କାମ କିଛି ଭଲ ଲାଗିବ ମୋତେ। କାରଣ ମୋ ବାପାଙ୍କର ଗୋଟେ ଇଚ୍ଛା ଥିଲା ଛୋଟ ପିଲାଙ୍କୁ ପ୍ରାୟତଃ ଖାଇବାକୁ ଦେବା ଏଇଠି, କାରଣ ମୋ ବାପା ଏଇ ଜାଗାକୁ ଅଧିକ ଭଲ ପାଆନ୍ତି ନା। କାରଣ ମୋ ବାପା ଏମିତି ଗୋଟେ ମଣିଷ ଯିଏକି ଏଇ ବିଲ ଯେଉଁଟା ଆମର ଥିଲା, ଏବେ ତ ପୋଖରୀ ହେଇଯାଇଛି, ଏଇ ବିଲରେ ଅଧିକ ସେ ଚାଷ ମାନେ କରନ୍ତି। ଆଉ ସବୁ ବିଲକୁ ଏତେ କିଛି ଦେଖନ୍ତିନି, କିନ୍ତୁ ଏଇ ବିଲରେ ବଢ଼ିଆ ସେ ଧ୍ୟାନ ରଖନ୍ତି ସେ ସବୁବେଳେ। ମୁଁ ଯେତେବେଳେ ବି ଆସିବି ସ୍କୁଲରୁ କିମ୍ବା କଲେଜରୁ, ମୋ ବାପା ଏଇ ବିଲରେ ହିଁ ଥିବେ। ବେଳେବେଳେ ସେ ବିଲ ଏ ବିଲ ଦେଖନ୍ତି, କିନ୍ତୁ ପ୍ରାୟତଃ ଏଇ ବିଲରେ, ନହେଲେ କାମ କିଛି ନଥିଲେ। ଏଇଟା ଥିଲା ଆକ୍ଚୁଆଲି କ'ଣ ବିଲ, ଏଇଟା ଆକ୍ଚୁଆଲି ବିଲର ହୁଡ଼ା ଥିଲା, ମାଟି ପଡ଼ିକି ଥିଲା। ତ ଏଇଠି ଆସିକି ବସନ୍ତି ଥିଲା। ଆଉ ତ ମୋ ବାପାଙ୍କର କିଛି ଏମିତି ସ୍ମୃତି ଏଇଠି ରହିଯାଇଛି। ଆଉ ଏଇଠି ମୋର ଗୋଟେ ଇଚ୍ଛା ଅଛି କି ଏଇଠି ଗୋଟେ ଘର କରିବି, ଚାରି ପାଞ୍ଚଟା ପିଲାଙ୍କୁ। ପ୍ରାୟତଃ ସବୁଦିନ ତ ମୋ ପାଖରେ ସମ୍ଭବ ନୁହେଁ, ଯେଉଁଦିନ ବି କାମରୁ କିଛିଟା ପଇସା ବଞ୍ଚେଇକି ଛୋଟ ପିଲାଙ୍କୁ ବାଳକ ଭୋଜି ଦେବି ସବୁବେଳେ, ମାନେ ସବୁ ସଣ୍ଡେରେ କିମ୍ବା ସପ୍ତାହକେ ଗୋଟେ ଦିନ। ସେମାନେ ଶାନ୍ତି ହୁଅନ୍ତୁ, ମୋତେ ଶାନ୍ତି ଲାଗିବ, ଆଉ ମୋ ବାପାଙ୍କ ଆତ୍ମାକୁ ବି ଶାନ୍ତି ଲାଗିବ। ଏଇଟା ଗୋଟେ ଭାବିଛି। ଆଉ ଏମିତି କିଛି ଅଛି। ଆଉ ଏଇଠି ଘର ଆକ୍ଚୁଆଲି ହେବ, ଏଇଠୁ ଏଇଠି ଗୋଟେ ଛୋଟ ଲେୟାର ହେଇକି, ମାନେ ଏତିକି ହାଇଟ୍ ରହିକି ଘର ହେବ, ଖାଲି ରୋଷେଇ ପାଇଁ, ରୋଷେଇବାସ କରିବା। ଆଉ ଏଇଠି ଯାହା ସବୁ ପରିବା ଅଛି, ଏଗୁଡ଼ାକୁ ବି ପ୍ରାୟତଃ ସବୁ ଡିସ୍ ହେବ, ମାନେ ବାରି ଅନୁସାରେ। ଯେମିତିକି ଆମେ ଆଜି ଚିକେନ୍ କଲେ, କାଲି ଏମିତି, କାଲି ତ ନାହିଁ, 2 3 4 2-3 ଦିନ ଛାଡ଼ିକି ଯେବେ ଫ୍ରି ମିଳିଲା, ଛୋଟ ପିଲାଙ୍କୁ ଡାକିବା, ଚାରି ପାଞ୍ଚ ଜଣ ଛୋଟ ପିଲାଙ୍କୁ ଭଲସେ ଖାଇବାକୁ ଦେବା, ଶାନ୍ତି ଲାଗିବ। ଏମିତି କିଛି ଅଛି। ଆଉ ଏଇଟା ପୁରା ଏକ୍ସପ୍ଲୋର କରିବି ଆପଣଙ୍କୁ। ଏବେ ତ ଧାନ ହେଇନି, ମାନେ ଏବେ ଦେଖିପାରୁଥିବେ ଆପଣ, ଏଇଟା କ'ଣ ମାନେ ଧାନ ହବାକୁ ନାହିଁ, ଧାନ ହେଇଗଲାଣି, ତାର ମଞ୍ଜି ଯେଉଁ ପାଚିଲେ ହୁଏନି କି, ସେଇଟା ହବାକୁ ନାହିଁ। ଏଇଟା କଟା ହବ, ତାର କେମିତି ସବୁ ପ୍ରୋସେସ୍ ଥାଏ, ସେଇଟା ଆପଣଙ୍କୁ ନିଶ୍ଚୟ ଦେଖେଇବି। କାରଣ ଆମର ନିଜର ତ ବିଲ ଅଛି, ସେଇଠି ସାମ୍ନାରେ ଅଛି, ଜାଣି ଦେଖିପାରୁଥିବେ, ସେଇ ସାମ୍ନାରେ ଅଛି। ତ ସେଇଟା କେମିତି କ'ଣ ପ୍ରୋସେସ୍ ହେଉଛି, ଆପଣଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ସବୁ ଦେଖିବାକୁ ମିଳିବ। ତ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ପ୍ଲିଜ୍ ପ୍ଲିଜ୍, ଗୋଟେ ଲାଇକ୍ କରିଦିଅ। ଲାଇକ୍ କରିବାର କ'ଣ ଅଛି, ଏମିତି। ଆଉ ଆକ୍ଚୁଆଲି ମୋ ଗୋଡ଼ରେ ଗୋଟେ କଣ୍ଟା ପଶିଯାଇଛି ତ ଜୋରସେ ବାଜୁଛି ଏଇଠି ଏଇଠି, ତ ଚାଲି ବି ଠିକ୍ସେ ପାରୁନି। କିନ୍ତୁ ଏମିତି କିଛି ପ୍ଲାନ୍ ରଖିଛି। ଆଉ ଏଇଠି ଆଣିକି କରାହେବ, ମାନେ ଗୋଟେ ଛୋଟ ଘର ହେବ। ଏବେ ଟିକେ କାମ ଅଛି, ଯେମିତିକି ଗୋଟେ ଜାଗାକୁ ଯିବାର ଅଛି, ସେ ଜାଗାରୁ ଆସିଲେ ଏଇଠି ବାଉଁଶ ଆଣିକି ଏଇଠି ଚାରିଟା ବାଉଁଶ ଗୋଟେ ଛୋଟ ଘର କରିଦେବା, କରିଦେଇକି ଦେବା। ଆଉ ଯେମିତି ଆପଣଙ୍କୁ କହୁଥିଲି। ଆଉ ଛାଡ଼, ଏ କଦଳୀ ଗଛ ବି ବଢ଼ିବ, ଧୀରେ ଧୀରେ ବଢ଼ୁଛି।
ଆପଣଙ୍କୁ ସବୁ ମୋ ଭିଡ଼ିଓ ମାଧ୍ୟମରେ ମିଳିବ ଦେଖିବାକୁ। ଏମିତି ଧାନ ଫାନ ସବୁ କଟା ହେବ ଆଉ କିଛି ଦିନ ଗଲେ, ଆଉ 2-3 ମାସ ଯାଉ। ଏବେ ତ ଗଲା ଦୀପାବଳି ରିସେଣ୍ଟ, ତାପରେ ଶୀତ ଆସିବ। ଶୀତ ଆସିକି ଖରା ଆସିଲା ପରେ ଧୀରେ ଧୀରେ ଧାନ ପାଚିବ। ଆଉ ଏମିତି କିଛି ଅଛି। ଆଉ ତ ମୁଁ ଏ ଜାଗାଟା ଆକ୍ଚୁଆଲି ଦେଖିବାକୁ ଆସିଥିଲି, କ'ଣ ଠିକ୍ଠାକ୍ ଅଛି ନା ନାହିଁ। ଭଲ ଲାଗିବ କିନ୍ତୁ ଏଇଠି ଆକ୍ଚୁଆଲି ଏମିତି ପିଲାଙ୍କୁ ବସେଇକି ଖାଇବାକୁ ଦେଲେ ଭଲ ଲାଗିବ। ଏଇଟା ଆଉ ଟିକେ ସଫାସଫି କରିଦେବା। ସଫାସଫି କରିଦେଇକି ଖରାଟା ବଢ଼ିଆ ଲାଗିବ, ମୋତେ ତ ବଢ଼ିଆ ଲାଗିବ। ଏମିତି କିଛି ଅଛି। ଆଉ ଏଇଠି ପାହାଡ଼ ଆମକୁ ମିଳିବ ଦେଖିବାକୁ ପ୍ରାୟତଃ। ମୁଁ ଆପଣଙ୍କୁ ଦେଖେଇବି ସବୁ ପ୍ରୋସେସିଂ କେମିତି କ'ଣ ହେଉଛି। ତ ଛାଡ଼ ସେ କଥା, ଚାଲ ଯିବା ଘରକୁ ପୁଣି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।